ଅମ୍ବାନୀ, ଅଦାନୀ ଏ ଦୁଇଟି ଶବ୍ଦ ଆପଣଙ୍କ କାନରେ ଯେତେବେଳେ ବାଜେ, ଆପଣଙ୍କୁ ଲାଗୁଥିବ ଯେ ଏମାନେ ହେଉଛନ୍ତି ଭାରତ। ଏମାନେ ହେଉଛନ୍ତି ଦୁଇଟି ଏମିତି ଶକ୍ତି ଯାହାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଏବଂ ସେମାନେ କିଛି ବି କିଣିପାରିବେ, ଦେଶକୁ ବି କିଣିପାରିବେ। ଏମିତି ପ୍ରକାର ଗୋଟିଏ ଭାବନା ଦେଶବାସୀଙ୍କ ମନରେ ଆସେ ବା ସାଧାରଣ ଲୋକଙ୍କର ମନରେ ଆସେ। ଏଇ ବଡ଼ ଲୋକ ବା ବଡ଼ ବ୍ୟକ୍ତି, ବଡ଼ ବ୍ୟବସାୟୀଙ୍କର ଦୁଃଖ ଯେତେବେଳେ ସାମ୍ନାକୁ ଆସେ, ତାହା ଦେଶର ଦୁଃଖ ବୋଲି କୁହାଯାଏ। କାରଣ ଦେଶର ଅନେକ ଲୋକ ତାଙ୍କ ଉପରେ ଭରସା କରି ଚାଲିଥାନ୍ତି, ତାଙ୍କର କମ୍ପାନୀରେ ଅନେକ ଲୋକ ଚାକିରି କରିଥାନ୍ତି, ତାଙ୍କର ଯେଉଁ କମ୍ପାନୀର ସେୟାର ଅନେକ ଲୋକ କିଣିଥାନ୍ତି। ମଧ୍ୟବିତ୍ତ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଏଇ ବଡ଼ ବଡ଼ କମ୍ପାନୀରେ ନିଜର ସେୟାର କିଣିଥାନ୍ତି ଏବଂ ନିଜର ଇନଭେଷ୍ଟମେଣ୍ଟ ବା ନିବେଶ କରିଥାନ୍ତି କିଛି ଟଙ୍କା ପାଇବେ ବୋଲି। ଏହି ସବୁ ବଡ଼ କମ୍ପାନୀ ଯେତେବେଳେ ଦୁଃଖ ସହନ୍ତି ବା କ୍ଷତି ସହନ୍ତି, ସେହି ସମୟରେ ଲୋକମାନଙ୍କର ବି କ୍ଷତି ହୋଇଥାଏ ଏବଂ ଦେଶର ବି କ୍ଷତି ହୋଇଥାଏ। ଏହି ସମୟରେ ମୋ ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଅଦାନୀଙ୍କ ଦୁଃଖ କ'ଣ? ମୁଁ କ'ଣ ପାଇଁ ଅଦାନୀଙ୍କ ଦୁଃଖ ବିଷୟରେ କହୁଛି? ଗତ 10ରୁ 12 ଦିନ ଧରି ଯେଉଁ ଘଟଣା ସାରା ଦେଶବାସୀଙ୍କୁ ଆନ୍ଦୋଳିତ କରିଛି ଏବଂ ଏହି ଘଟଣା ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ବିଧାନସଭା ଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସେଇଥିପାଇଁ ଅଦାନୀଙ୍କର ଏହି ଦୁଃଖକୁ ଆପଣଙ୍କ ନିକଟରେ ଅତି ସରଳରେ ମୁଁ ରଖିଦେବା ପାଇଁ ଚାହିଁବି। ଯଦି ଆପଣଙ୍କ ନିକଟରେ ସେ ଖବର ପହଞ୍ଚି ପାରେ ନାହିଁ, ତେବେ ଆପଣ ଏହି ଅଦାନୀଙ୍କ ଦୁଃଖ କାର୍ଯ୍ୟକ୍ରମରେ ସେ ସବୁ ଘଟଣାକୁ ଅତି ସହଜରେ ବୁଝିପାରିବେ। କ'ଣ ରହିଥିଲା ଅଦାନୀଙ୍କ ଦୁଃଖ? ପ୍ରଥମ ତଥ୍ୟ ଉପରେ ନଜର ପକାଇବା। 24 ଜାନୁଆରୀ ହଠାତ୍ ବିଶ୍ୱର ଗୋଟିଏ କୋଣରୁ ଗୋଟିଏ ବଡ଼ ରିପୋର୍ଟ ସାମ୍ନାକୁ ଆସିଲା। ସେ ରିପୋର୍ଟଟି କ'ଣ ଅଟେ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସେ ରିପୋର୍ଟଟି ଥିଲା ଗୌତମ ଅଦାନୀଙ୍କ କମ୍ପାନୀ ଉପରେ ବା ଅଦାନୀଙ୍କ ଉପରେ। ବଡ଼ ଅଭିଯୋଗ ହେଲା ଅଦାନୀଙ୍କ ଉପରେ ଯେ ଅଦାନୀ ଯେଉଁ ଟଙ୍କା ରୋଜଗାର କରିଛନ୍ତି ବା ଯେଉଁ ଟଙ୍କା ରଖିଛନ୍ତି ନା ବା ଯେଉଁ ସାମ୍ରାଜ୍ୟ ରଖିଛନ୍ତି, ସେଇ ସାମ୍ରାଜ୍ୟରେ ଭ୍ରଷ୍ଟାଚାର ରହିଛି, ସେ ସାମ୍ରାଜ୍ୟରେ ବହୁତ ଖରାପ ଜିନିଷ ରହିଛି ବୋଲି 24 ଜାନୁଆରୀରେ ଗୋଟିଏ ରିପୋର୍ଟ ଆସିଲା। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ତଥ୍ୟଟି ହେଉଛି କିପରି ରିପୋର୍ଟ କରିଦେଲା ତଳିତଳାନ୍ତ। ମୁଁ ଏଇଥିପାଇଁ ଏ କଥା ଆପଣଙ୍କ ନିକଟରେ ରଖୁଛି ଯେ ଏଇ ରିପୋର୍ଟ ଆସିବାର ମାତ୍ର 3 ଦିନ ଭିତରେ 65 ବିଲିୟନ ଡଲାର ବା 5 ଲକ୍ଷ କୋଟିର କ୍ଷତି ସହିଲେ ଅଦାନୀ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର। ରିପୋର୍ଟ ଆସିଲା 24 ଜାନୁଆରୀ, କିନ୍ତୁ 3 ଦିନ ମଧ୍ୟରେ 5 ଲକ୍ଷ କୋଟିର କ୍ଷତି ସହିଲେ ଅଦାନୀ। କ'ଣ ପାଇଁ ସହିଲେ? କ'ଣ ଥିଲା ଏ ରିପୋର୍ଟରେ? ଏ ରିପୋର୍ଟର ପୁରା କାହାଣୀ ଅତି ସରଳରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେତେବେଳେ ଆମେ ହିଣ୍ଡେନବର୍ଗ ବୋଲି କଥା କହୁଛୁ, ସେଇ ସମୟରେ ଯେଉଁ ରିପୋର୍ଟଟି ମୁଁ ବାରମ୍ବାର କହି ଆସୁଛି ଆପଣଙ୍କୁ ପ୍ରଥମରୁ, ସେଇ ରିପୋର୍ଟଟିର ନାଁ ହେଉଛି ହିଣ୍ଡେନବର୍ଗ ରିପୋର୍ଟ। ଏବଂ ହିଣ୍ଡେନବର୍ଗ ସିଧାସଳଖ ଭାବରେ ଅଦାନୀକୁ ଚ୍ୟାଲେଞ୍ଜ କଲେ। ଅଦାନୀଙ୍କୁ କହିଲେ, ଯଦି ରିପୋର୍ଟ ଭୁଲ ଅଛି ତେବେ ଆପଣ ମୋ ଉପରେ କେସ୍ କରିପାରିବେ ବା ଆଇନଗତ କୌଣସି ପ୍ରକାରରେ ଆପଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗେଇ ପାରିବେ ବୋଲି ସିଧାସଳଖ ଭାବରେ ହିଣ୍ଡେନବର୍ଗ କମ୍ପାନୀ ଅଦାନୀଙ୍କ ଉପରେ ଚ୍ୟାଲେଞ୍ଜ ଠୋକିଲା। ଏବଂ ଏ ଚ୍ୟାଲେଞ୍ଜ ହେବା ପରେ କ'ଣ ହେଲା? ଏବଂ ଏଇ ଚ୍ୟାଲେଞ୍ଜକୁ ଆମେ ଜାଣିବା ପୂର୍ବରୁ ଏଇ ହିଣ୍ଡେନବର୍ଗ ରିପୋର୍ଟ କ'ଣ, ହିଣ୍ଡେନବର୍ଗର ଅର୍ଥ କ'ଣ ଅଟେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ତା ପର ତଥ୍ୟରେ ରଖିଦେବା ପାଇଁ ଚାହିଁବି। ଏ ହିଣ୍ଡେନବର୍ଗ ରିପୋର୍ଟ କ'ଣ ଅଟେ? ହିଣ୍ଡେନବର୍ଗ ରିପୋର୍ଟ ବା ହିଣ୍ଡେନବର୍ଗ କମ୍ପାନୀ 2017ରେ ଗଢ଼ି ଉଠିଲା ଏବଂ 2017ରେ ଏହାକୁ ତିଆରି କଲେ ନାଥାନ ଆଣ୍ଡରସନ। ନାଥାନ ଆଣ୍ଡରସନ ଫିନାନ୍ସିଆଲ ରିସର୍ଚ୍ଚ କରୁଥିଲେ ବା ଫାଇନାନ୍ସ ବା ଅର୍ଥନୀତି ଉପରେ ଗବେଷଣା କରୁଥିଲେ। ଇଣ୍ଟରନ୍ୟାସନାଲ ବିଜନେସ୍ ପାଠ ପଢ଼ିଛନ୍ତି ନାଥାନ ଆଣ୍ଡରସନ। ସେ ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ଗୋଟିଏ କମ୍ପାନୀ ତ କଲେ, କିନ୍ତୁ ଏଇ କମ୍ପାନୀର ନାଁ ହିଣ୍ଡେନବର୍ଗ କ'ଣ ପାଇଁ ଦେଲେ? 1937 ମସିହାକୁ ଆମେ ଫେରିଯିବା। 1937 ମସିହାରେ ଗୋଟିଏ ଏୟାରସିପ୍ ହୋଇଥିଲା ଯାହା ପାଣିରେ ଚାଲୁଥିଲା ଏବଂ ଏହି ଏୟାରସିପ୍ରେ ନିଆଁ ଲାଗିଯାଇଥିଲା ଏବଂ ସେହି ସମୟରେ ଏହି ଏୟାରସିପ୍ରେ ବସିଥିବା 35 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହାକୁ ମ୍ୟାନ୍ ମେଡ୍ ମିଷ୍ଟେକ୍ ବା ମଣିଷ ଦ୍ୱାରା କରାଯାଇଥିବା ଭୁଲ ବୋଲି କୁହାଗଲା। ସେଥିପାଇଁ କମ୍ପାନୀର ନାଁ ହିଣ୍ଡେନବର୍ଗ ଦିଆଗଲା ଯେ ଏହି କମ୍ପାନୀ ଯେଉଁ ସବୁ ରିପୋର୍ଟ ବାହାର କରିବ, ସେ ସବୁ ଭୁଲ ଦେଖେଇବ, ଯେଉଁ ଭୁଲ ଗୁଡ଼ିକ କି ମଣିଷ କରିଛନ୍ତି। ଏବଂ ଏହି ତଥ୍ୟ, ଏହି ଲକ୍ଷ୍ୟ ଉପରେ ଏହାଙ୍କ କମ୍ପାନୀ ବା ହିଣ୍ଡେନବର୍ଗ କମ୍ପାନୀଟି ଗଢ଼ି ଉଠିଥିଲା। ଏହା ହେଉଛି ହିଣ୍ଡେନବର୍ଗ କମ୍ପାନୀର ପୁରା କଥାଟି। ତାପର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେତେବେଳେ ଲାଭ, କେତେବେଳେ କ୍ଷତି, ଏ କଥା ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ହିଣ୍ଡେନବର୍ଗ ଗୋଟିଏ ଏମିତି କମ୍ପାନୀ, ଆପଣଙ୍କର କ୍ଷତି ହେଲେ ହିଣ୍ଡେନବର୍ଗ ଲାଭ ସହିବ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ହେଉଛି ସର୍ଟ ସେଲିଂ, ଗୋଟିଏ ହେଉଛି ଲଙ୍ଗ ସେଲିଂ।
ସେୟାର ମାର୍କେଟ ଉପରେ ଜ୍ଞାନ ରଖୁଥିବା ବା ଜ୍ଞାନ ନ ରଖୁଥିବା ଲୋକଙ୍କୁ ମୁଁ ଅତି ସହଜରେ ଏ କଥାଟିକୁ ବୁଝେଇ ଦେବା ପାଇଁ ଚାହୁଁଛି। ଲଙ୍ଗ ସେଲିଂର ଅର୍ଥ ହେଉଛି, ଯଦି ଆପଣ ସେୟାର ମାର୍କେଟରେ କୌଣସି ସେୟାର କିଣିଛନ୍ତି, ଭାବନ୍ତୁ ଆପଣ ଗୋଟିଏ ସେୟାର 100 ଟଙ୍କାରେ କିଣିଛନ୍ତି, ଯଦି ଷ୍ଟକ୍ ସେୟାରର ମୂଲ୍ୟ ବଢ଼ିଯାଉଛି, ତାହେଲେ ଆପଣଙ୍କର ଲାଭ ହେଉଛି। କିନ୍ତୁ ସର୍ଟ ସେଲିଂଟି ପୁରା ଅଲଗା ଅଟେ। ଯେତେବେଳେ ଷ୍ଟକ୍ ମାର୍କେଟରେ ସେୟାରର ମୂଲ୍ୟ କମିବ, କୌଣସି ପ୍ରକାର କମ୍ପାନୀ କ୍ଷତି ସହିବ, ସେହି ସମୟରେ ଜଣେ ବ୍ୟକ୍ତି ଲାଭ ପାଇବ। ଏହା ହେଉଛି ସର୍ଟ ସେଲିଂ। ତାପର ତଥ୍ୟ ଉପରେ ନଜର ପକାଇବା ଯେ ଏଇ ଲଙ୍ଗ ସେଲିଂଟି କ'ଣ ଅଟେ। ଲଙ୍ଗ ସେଲିଂ ଗୋଟିଏ ଏକ୍ଜାମ୍ପଲ ବା ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଟିଭିରେ ଦେଖାଇ ଦେଉଛି। ଭାବନ୍ତୁ ଆପଣ ଗୋଟିଏ ଷ୍ଟକ୍ର ମୂଲ୍ୟ 100 ଟଙ୍କା ରହିଛି, କିନ୍ତୁ ଆପଣ କରିଛନ୍ତି 1000 ଟଙ୍କା। ଯଦି ଷ୍ଟକ୍ ପ୍ରାଇସ୍ ବଢ଼ି ଯାଉଛି, ଆପଣଙ୍କର 1000 ଟଙ୍କା ଭାବନ୍ତୁ 11,000 ହେଇଯାଉଛି। ଅର୍ଥ ହେଉଛି ଷ୍ଟକ୍ ପ୍ରାଇସ୍ ବଢ଼ିଲେ ନିବେଶକଙ୍କର ଲାଭ ହେବ। କିନ୍ତୁ ସର୍ଟ ସେଲିଂଟି ସମ୍ପୂର୍ଣ୍ଣ ଅଲଗା ଅଟେ ବା ଭିନ୍ନ ତଥ୍ୟରେ ଏହା ଆଧାରିତ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା ଯେ ଏଇ ସର୍ଟ ସେଲିଂଟି କ'ଣ ଅଟେ। ସର୍ଟ ସେଲିଂଟି ହେଉଛି, ଯଦି ଆପଣ ଭାବନ୍ତୁ, ତାପର ତଥ୍ୟ ଉପରେ ଟିଭି ସ୍କ୍ରିନରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାବନ୍ତୁ ଆପଣ 100 ଟଙ୍କାରେ କୌଣସି ଜିନିଷ କିଣିଛନ୍ତି ବା କୌଣସି ସେୟାରକୁ କିଣିଛନ୍ତି, ଆପଣ 1000 ଟଙ୍କା ସେଥିରେ ନିବେଶ କରିଛନ୍ତି। ଷ୍ଟକ୍ ପ୍ରାଇସ୍ ଯଦି 11,000 ହେଉଛି ତ ଭଲ କଥା। ଯଦି ଷ୍ଟକ୍ ପ୍ରାଇସ୍ କମି ଯାଉଛି, ତାହେଲେ ନିବେଶକଙ୍କର ଯେଉଁ ପ୍ରକାର କଥା କୁହାଯାଉଛି, ଏଥିରେ ଲାଭ ହେବ। ଷ୍ଟକ୍ ପ୍ରାଇସ୍ର ଯେତିକି କ୍ଷତି ହେବ, ନିବେଶକ ସେତିକି ଲାଭ ପାଇବ। ଏ ପ୍ରକାର କଥା ସର୍ଟ ସେଲିଂରେ ରହିଛି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ଅଦାନୀଙ୍କ ପାଖକୁ ଆସିଯିବା। ଅଦାନୀଙ୍କର ସାତଟି ଷ୍ଟକ୍ ଲିଷ୍ଟ ରହିଛି। କ'ଣ? ଗୋଟିଏ ହେଉଛି ଗ୍ରୀନ୍ ଏନର୍ଜି, ଗୋଟିଏ ହେଉଛି ଅଦାନୀ ଏଣ୍ଟରପ୍ରାଇଜେସ୍, ଗୋଟିଏ ହେଉଛି ଅଦାନୀ ଟୋଟାଲ ଗ୍ୟାସ୍, ଆଉ ଗୋଟିଏ ହେଉଛି ଅଦାନୀ ପୋର୍ଟ, ଆଉ ଗୋଟିଏ ହେଉଛି ଅଦାନୀ ଟ୍ରାନ୍ସମିଶନ, ଗୋଟିଏ ହେଉଛି ଅଦାନୀ ୱିଲମର ଏବଂ ଆଉ ଗୋଟିଏ ହେଉଛି ଅଦାନୀ ପାୱାର। ଏହି ସାତଟି ଷ୍ଟକ୍ ଲିଷ୍ଟ ରହିଛି ଅଦାନୀଙ୍କର, ଯେଉଁଥିରେ ଲୋକମାନେ ସେୟାର କିଣିଥାନ୍ତି ଏବଂ ଏହା ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏହି ସାତଟି ଷ୍ଟକ୍ ଲିଷ୍ଟ। ମୁଁ ଆପଣଙ୍କ ନିକଟରେ ଏହି ଷ୍ଟକ୍ ଲିଷ୍ଟ ଗୁଡ଼ିକୁ ଏଇଥିପାଇଁ ରଖୁଛି, କାରଣ ଏଥିରେ ଅନେକ ଲୋକ ଯେଉଁମାନେ ସେୟାର ମାର୍କେଟ ସହିତ ସମ୍ପର୍କିତ ଅଟନ୍ତି, ସେମାନେ ଏଥିରେ କିଛି କିଛି ସେୟାର କିଣିଥିବେ ବା ଟଙ୍କା ଲଗାଇଥିବେ ଏବଂ ସେମାନଙ୍କର କିଛି କ୍ଷତି ମଧ୍ୟ ହୋଇଥିବ ଏବଂ ଆଜି ସାମାନ୍ୟ ଭାବରେ ଷ୍ଟକ୍ ବଢୁଛି ବୋଲି କୁହାଯାଉଛି ବା ଚର୍ଚ୍ଚା ହେଉଛି। ଏହି ସମୟରେ ଅଦାନୀ ସାମ୍ରାଜ୍ୟକୁ ନେଇ ସମସ୍ତେ ବିଭିନ୍ନ ପ୍ରକାରର ଡାଉଟ୍ ଉଠେଇଲେ। କ'ଣ ପାଇଁ ଉଠେଇଲେ? କାରଣ ଯେତେବେଳେ ମୁଁ ଗୌତମ ଅଦାନୀଙ୍କର କଥା କହୁଛି, ତାଙ୍କର କମ୍ପାନୀ, ତାଙ୍କର ବ୍ୟବସାୟ ଗୁଜରାଟରେ ସୀମିତ ହୋଇ ଥିଲା। ହଠାତ୍ ତାଙ୍କର କମ୍ପାନୀ ବଢ଼ିଗଲା ଏବଂ 3 ବର୍ଷରେ $100 ବିଲିୟନ ବଢ଼ିଗଲା ତାଙ୍କର ସମ୍ପତ୍ତି। ତାକୁ ନେଇ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଲା ଯେ ଜଣେ ବ୍ୟକ୍ତି ଏତେ ଶୀଘ୍ର ଏତେ ଧନୀ କେମିତି ହେଲା? ସବୁ ରେକର୍ଡକୁ ଭଙ୍ଗ କରି ସିଧାସଳଖ ଭାବରେ ସାରା ବିଶ୍ୱରେ ତୃତୀୟ ନମ୍ବରକୁ ଆସିଗଲେ ଅଦାନୀ ଏବଂ ତାଙ୍କର ଟଙ୍କା କେମିତି ବଢ଼ିଲା, ତାଙ୍କର ଲୋନ୍ କେତେ, ସେ କୋଉ ପ୍ରକାରରେ ତାଙ୍କର ବ୍ୟବସାୟ କରୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଆସିଲା। କିନ୍ତୁ ଏହାରି ମଧ୍ୟରେ ତାଙ୍କର ଯେଉଁ ପରିସୀମା ରହିଥିଲା, ତାହା ବଢ଼ି ବଢ଼ି ଚାଲିଥିଲା। ଏହି ସମୟରେ ଯେତେବେଳେ ଅଦାନୀଙ୍କ ସାମ୍ରାଜ୍ୟର କଥା କହୁଛି, ହିଣ୍ଡେନବର୍ଗ ରିପୋର୍ଟ ଅନେକ ପ୍ରକାରର ତଥ୍ୟ ଦେଇ ଏ ସାମ୍ରାଜ୍ୟକୁ ଦୋହଲାଇବା ପାଇଁ ଚେଷ୍ଟା କଲେ। ଏହି ହିଣ୍ଡେନବର୍ଗ ରିପୋର୍ଟରେ 106 ପୃଷ୍ଠାର ରିପୋର୍ଟ ଦିଆଯାଇଥିଲା ଏବଂ ଏହା ଉପରେ ହିଣ୍ଡେନବର୍ଗ କମ୍ପାନୀ 2 ବର୍ଷ ଧରି ଗବେଷଣା କରିଥିଲା। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ କ'ଣ ସେମାନେ ସିଧାସଳଖ ଭାବରେ ସୂଚନା ଦେଇଥିଲେ, ସେହି ସୂଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଦାନୀଙ୍କର କଳା ସାମ୍ରାଜ୍ୟ ରହିଛି ବୋଲି ହିଣ୍ଡେନବର୍ଗ ରିପୋର୍ଟ କହିଲା ଏବଂ ହିଣ୍ଡେନବର୍ଗ ରିପୋର୍ଟରେ ସିଧାସଳଖ ଭାବରେ କିଛି ଶବ୍ଦର ବ୍ୟବହାର କରାଯାଇଛି, ଯେଉଁ ଶବ୍ଦକୁ ମୁଁ ଆପଣଙ୍କର ଟିଭି ସ୍କ୍ରିନରେ ରଖିଛି। ଗୋଟିଏ ହେଉଛି ଆକାଉଣ୍ଟ ଫ୍ରଡ୍, ଆଉ ଗୋଟିଏ ହେଉଛି କରପସନ ବା ଭ୍ରଷ୍ଟାଚାର, ତା ପରଟି ହେଉଛି କରଦାତାଙ୍କର ଫଣ୍ଡ ଚୋରି ବା ଯେଉଁମାନେ ରହିଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ତାଙ୍କର ଫଣ୍ଡକୁ ଫ୍ରଡ୍ କରାଯାଇଛି ବୋଲି ଲେଖାଯାଇଛି। ମନି ଲଣ୍ଡରିଂର କଥା ମଧ୍ୟ ସିଧାସଳଖ ଭାବରେ ଆସିଛି। ଷ୍ଟକ୍କୁ ମ୍ୟାନିପୁଲେଟ୍ କରାଯାଇଛି ବା ନିଜର ପରିସ୍ଥିତିକୁ ଦେଖି, ସମୟକୁ ଦେଖି ଏହାକୁ ମ୍ୟାନିପୁଲେସନ ବା ବଦଳେଇ ଦିଆଯାଇଛି। ଏସବୁ ଶବ୍ଦକୁ ବ୍ୟବହାର କରାଗଲା ହିଣ୍ଡେନବର୍ଗ ରିପୋର୍ଟରେ। ଆଉ ଥରେ ଏହି ଶବ୍ଦଗୁଡ଼ିକୁ ଦେଖି ଦିଅନ୍ତୁ: ଆକାଉଣ୍ଟ ଫ୍ରଡ୍, କରପସନ, କରଦାତାଙ୍କ ବା ଟ୍ୟାକ୍ସ ପେୟରଙ୍କର ଫଣ୍ଡ ଚୋରି ବା ଫଣ୍ଡ ଫ୍ରଡ୍, ମନି ଲଣ୍ଡରିଂ ଆଉ ଷ୍ଟକ୍ ମ୍ୟାନିପୁଲେସନ କରିଛନ୍ତି ଅଦାନୀ। ଏ ଶବ୍ଦକୁ ବ୍ୟବହାର କରାଗଲା ଏବଂ ଏ ରିପୋର୍ଟ ଆସିବା ପରେ ସିଧାସଳଖ ଭାବରେ ଷ୍ଟକ୍ ମାର୍କେଟ ତଳକୁ ଖସିଗଲା ଏବଂ ଲାଗିଲା ଗୋଟିଏ ବଡ଼ ପ୍ରଭାବ ଦେଶରେ ପଡ଼ିବ। କିନ୍ତୁ ସେମିତି ପ୍ରକାରର କୌଣସି ବଡ଼ ପ୍ରଭାବ ସାମ୍ନାକୁ ଆସିପାରି ନାହିଁ। ଏହି ସମୟରେ ଯେତେବେଳେ ଏସବୁ ଶବ୍ଦ ସାମ୍ନାକୁ ଆସିଲା, କିଛି ଚେହେରା ମଧ୍ୟ ମୁଁ ଆପଣଙ୍କ ନିକଟରେ ଦେଖାଇଦେବା ପାଇଁ ଚାହିଁବି, ଯାହାକି ହିଣ୍ଡେନବର୍ଗ ରିପୋର୍ଟରେ ସ୍ଥାନ ପାଇଥିଲା।
ଗୋଟିଏ ଚେହେରା ହେଉଛି ରାଜେଶ ଅଦାନୀ। ରାଜେଶ ଅଦାନୀ ହେଉଛନ୍ତି ଗୌତମ ଅଦାନୀଙ୍କର ସାନ ଭାଇ। କୁହାଗଲା ବା ଏଇ ରିପୋର୍ଟରେ ଲେଖାଗଲା ଯେ ଦୁଇଥର ତାଙ୍କୁ ଆରେଷ୍ଟ କରାଯାଇଛି, ସେ ଅନେକ ମନି ଲଣ୍ଡରିଂ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ମ୍ୟାନେଜିଂ ଡିରେକ୍ଟର କରିଦିଆଯାଇଛି ବୋଲି ଏହି ରିପୋର୍ଟରେ କୁହାଗଲା। ଅନ୍ୟପଟେ ସମୀର ବୋରା ବା ଯିଏ ରହିଛନ୍ତି ଅଦାନୀଙ୍କ ପତ୍ନୀଙ୍କ ଭାଇ, ତାଙ୍କର ମଧ୍ୟ ଡାଇମଣ୍ଡ ବିଜନେସ୍ ଥିଲା ଏବଂ ତାଙ୍କର ବିଜନେସ୍ ବା ବ୍ୟବସାୟରେ ସେ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ କରିଛନ୍ତି ଯାହାକି ଲିଗାଲି କରେକ୍ଟ ନୁହେଁ ବା ଆଇନଗତ ଭାବରେ ଠିକ୍ ନୁହେଁ, ଯାହାକୁ ସାହାଯ୍ୟ କରିଛନ୍ତି ଗୌତମ ଅଦାନୀ ବୋଲି କୁହାଗଲା। ଅନ୍ୟପଟେ ବିନୋଦ ଅଦାନୀ, ଯିଏକି ହେଉଛନ୍ତି ବଡ଼ ଭାଇ ଗୌତମ ଅଦାନୀଙ୍କର, ସେ ମଧ୍ୟ ମନି ଲଣ୍ଡରିଂ କରୁଥିବାର କଥା ସାମ୍ନାକୁ ଆସିଲା ଏବଂ ଟ୍ୟାକ୍ସ ଠକୁଥିବାର କଥା ମଧ୍ୟ ଏହି ହିଣ୍ଡେନବର୍ଗ ରିପୋର୍ଟରେ ଲେଖାଯାଇଛି। ହିଣ୍ଡେନବର୍ଗ ରିପୋର୍ଟରେ ସେବିରେ ସେମାନେ ଆରଟିଆଇ ଆପ୍ଲାଏ କରିଥିଲେ ଏବଂ ଆରଟିଆଇରୁ ଏମିତି ଅନେକ ତଥ୍ୟ ବାହାରିଛି, ଯେଉଁ ତଥ୍ୟ ଆଶ୍ଚର୍ଯ୍ୟ କଲା ଭଳି ବୋଲି ଲେଖାଗଲା। ଏହି ସମୟରେ ହିଣ୍ଡେନବର୍ଗର ଏହି ରିପୋର୍ଟକୁ ସିଧାସଳଖ ଭାବରେ ଉତ୍ତର ଦେଇଥିଲେ ଅଦାନୀ। ହିଣ୍ଡେନବର୍ଗକୁ ଅଦାନୀଙ୍କର ଉତ୍ତର କ'ଣ ରହିଲା? 24 ଜାନୁଆରୀରେ ହିଣ୍ଡେନବର୍ଗ ବଡ଼ ଅଭିଯୋଗ ଆଣିଲା। ଏହି ବଡ଼ ଅଭିଯୋଗର ଉତ୍ତର ଦେଲେ ଅଦାନୀ। 29 ଜାନୁଆରୀରେ ହିଣ୍ଡେନବର୍ଗ ରିପୋର୍ଟର ଉତ୍ତର ଦେଲା ଅଦାନୀ କମ୍ପାନିଜ। କ'ଣ ଉତ୍ତର ଦେଲା? 413 ପୃଷ୍ଠାର ଗୋଟିଏ ଉତ୍ତର ଦିଆଗଲା। 413 ପୃଷ୍ଠାରେ କ'ଣ କ'ଣ ଥିଲା? ଏଥିରେ ହିଣ୍ଡେନବର୍ଗ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛି ବୋଲି କୁହାଗଲା ଏବଂ ଏହି ସମୟରେ ହିଣ୍ଡେନବର୍ଗ ନିଜ ଲାଭ ପାଇଁ କିଛି ବି କରିପାରେ ବୋଲି ଅଦାନୀଙ୍କ କମ୍ପାନୀ ତରଫରୁ କୁହାଗଲା। ଏହା ଅଦାନୀ ନୁହେଁ, ଭାରତ ଉପରେ ଗୋଟିଏ ବଡ଼ ଆକ୍ରମଣ ବୋଲି କୁହାଗଲା। ହିଣ୍ଡେନବର୍ଗ ପଚାରିଥିଲା 88ଟି ପ୍ରଶ୍ନ। ଏହି 88ଟି ପ୍ରଶ୍ନ ମଧ୍ୟରେ 65ଟି ପ୍ରଶ୍ନର ଉତ୍ତର ସର୍ବସାଧାରଣରେ ବା ପବ୍ଲିକରେ ଅଛି ବୋଲି ଅଦାନୀ କମ୍ପାନିଜ ଦ୍ୱାରା କୁହାଗଲା। ତାପରେ କୁହାଗଲା, 18ଟି ପ୍ରଶ୍ନର ଉତ୍ତର ଥାର୍ଡ ପାର୍ଟି ଦେଇପାରିବେ, ଏଥିରେ ଅଦାନୀ କମ୍ପାନୀର କୌଣସି ସମ୍ପର୍କ ନାହିଁ। ଆଉ ଯେଉଁ ପାଞ୍ଚଟି ପ୍ରଶ୍ନ ରହିଗଲା, ତାହା ଭିତ୍ତିହୀନ, ଅବାସ୍ତବ, ବେସଲେସ୍ ଏବଂ ମନଗଢ଼ା ବୋଲି କହିଲେ ଅଦାନୀ। ଏବଂ ଏହି ସମୟରେ ଏହି ଉତ୍ତର ମଧ୍ୟରେ ଭବିଷ୍ୟତ କହିବ ଏସବୁ ପ୍ରଶ୍ନର ଉତ୍ତର କିଏ ଦଉଛି ଠିକ୍ ଏବଂ କିଏ ଦଉଛି ଭୁଲ। ଏହି ସମୟରେ ଅଦାନୀ ଉଠିବେ କି? ପୁଣି ଥରେ ଅଦାନୀ ବିଶ୍ୱର ତୃତୀୟ ବା ଦ୍ୱିତୀୟ ସ୍ଥାନକୁ ଆସିପାରିବେ କି? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଏହାକୁ ଉଠାଇବା ପାଇଁ ବା ଅଦାନୀ ନିଜର ସାମ୍ରାଜ୍ୟ ଫେରି ପାଇବା ପାଇଁ, ବିଶ୍ୱାସ ଫେରାଇବା ପାଇଁ ଚେଷ୍ଟା ଚାଲିଛି ବୋଲି କୁହାଯାଉଛି। ନିଜ ସେୟାର ନିଜେ କିଣୁଛନ୍ତି ଅଦାନୀ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏଫପିଓ କୁ କ୍ୟାନସଲ କରିଛନ୍ତି ଅଦାନୀ, ନିଜେ ଆସି କହିଛନ୍ତି। ଏହା ମଧ୍ୟ ବିଶ୍ୱାସ ଜନ୍ମେଇବାର ଫର୍ମୁଲା ହେଇପାରେ। ଋଣ ପରିଶୋଧ କରୁଛନ୍ତି, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଋଣ ବି ପରିଶୋଧ କରେ, ଏ ପ୍ରକାର କଥା କହି ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରୁଛନ୍ତି ଅଦାନୀ ବୋଲି କୁହାଯାଉଛି। ଏ ସମସ୍ତ ତଥ୍ୟ ମଧ୍ୟରେ ଆଜି ଗୋଟିଏ ବଡ଼ ଘଟଣା ଘଟିଛି। ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଆଜି ପାର୍ଲାମେଣ୍ଟ ଭିତରେ ନରେନ୍ଦ୍ର ମୋଦି ଏବଂ ଅଦାନୀଙ୍କର ଫଟୋ ଦେଖାଇଛନ୍ତି ଏବଂ ବଡ଼ ବଡ଼ ଆରୋପ ପ୍ରତ୍ୟାରୋପ କରିଛନ୍ତି ଏବଂ ଏହାର ଉତ୍ତର ରଖିଛନ୍ତି ରବିଶଙ୍କର ପ୍ରସାଦ ଏବଂ କହୁଛନ୍ତି ଯେ ଏଥିରେ ଆମର କୌଣସି ସମ୍ପର୍କ ନାହିଁ, ରାହୁଲ ମିଛ କଥା କହୁଛନ୍ତି। ରାଜନୀତିରେ ଅଦାନୀ ଏବଂ ଅଦାନୀଙ୍କର ଦୁଃଖ ସମୟରେ ଜନତାଙ୍କର ଯେପରି ବଡ଼ କ୍ଷତି ନ ହୁଏ, ସେଥିପାଇଁ କେନ୍ଦ୍ର ସରକାର କିଛି ଚିନ୍ତା କରିବା ଦରକାର ବୋଲି ଜନତା କହୁଛନ୍ତି। ତେବେ ଏହି କଥା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଥିଲା।